ଏଇ ବୋଉ, ଆଉ ତୁ କର୍ଣ୍ଣଙ୍କ କଥା କ'ଣ, ଦାନୀ କର୍ଣ୍ଣଙ୍କ କଥା କହିବୁ କହୁଥିଲୁ?
ହଁ।
କହ।
ଥରେ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ଦ୍ୱାର ଦେଶରେ। କର୍ଣ୍ଣ ସେଠୁ ଦେଖିକିରି ତାଙ୍କର ଭକ୍ତିରେ ସେ ପୂଜା କଲେ। ବ୍ରାହ୍ମଣ ଦେବ ଭବ କହି ପୂଜା ବିଧି ଆରମ୍ଭ କରିଦେଲେ। ପୂଜା କରିସାରିଲେ, କହିଲେ, ଆପଣ ଏତେବେଳେ କେମିତି ଆସିଲେ? ମୁଁ ତ ଏବେ କିଛି ଦାନ ଦେଇପାରିବିନି, କାରଣ ଆଜି ରହିଯାଆନ୍ତୁ ମୋର ଅତିଥିଶାଳାରେ, କାଲି ଭୋରୁ ଭୋରୁ ଯାହା ଚାହିଁବେ ମୁଁ ଦାନ ଦେଇଦେବି। ବ୍ରାହ୍ମଣ ନା, ସେ ଦାନ ପାଇଁ ଆସନ୍ତି। ସେଠୁ ବ୍ରାହ୍ମଣଙ୍କୁ ପଚାରିଲେ, କହିଲେ, ଆପଣ ତ ରହିବେ ଅତିଥିଶାଳାରେ, ଆପଣଙ୍କର କ'ଣ ଖାଦ୍ୟପେୟ କ'ଣ ଆବଶ୍ୟକ ସେଇଟା କୁହନ୍ତୁ। ସେଠୁ ବ୍ରାହ୍ମଣ କହିଥିଲେ, ଛଦ୍ମବେଶୀ ବ୍ରାହ୍ମଣ କହିଥିଲେ, ଟିକେ ଆମିଷ ନହେଲେ ଆମେ ଖାଇପାରୁନା। ସେଠୁ କର୍ଣ୍ଣ କହିଥିଲେ, ଠିକ୍ ଅଛି, କେମିତି ଆମିଷ, କି ଆମିଷ? ନା ମାଂସ। କେଉଁ ମାଂସ? ଶଶା ନା ହରିଣ ନା ବରାହ ନା କ'ଣ, କେଉଁ ମାଂସ? ନା ନାଇଁ ନାଇଁ, ସେ ମାଂସ ନୁହଁ କର୍ଣ୍ଣ। ନା ଆଉ କେଉଁ ମାଂସ କହୁନାହାନ୍ତି? ନା ନର ମାଂସ। ସେଠୁ କର୍ଣ୍ଣ ସେଇଠି ଚିନ୍ତା କରିଥିଲେ, କହିଲେ, ଜଣେ ବ୍ରାହ୍ମଣ, ସିଏ ପୁଣି ମାଂସ, ପୁଣି ନର ମାଂସ, ତାହେଲେ ମୋତେ କିଛି ଗୋଟେ ପୁଣି ନର ବଧ କରିବାକୁ ପଡ଼ିବ ଅତିଥିଙ୍କ ସେବା କରିବି। ଏ କଥା ସେ ଚିନ୍ତା କରିଥିଲେ। ତାପରେ ହଉ ଠିକ୍ ଅଛି, ଅତିଥି ଭବ ତ କରିଛନ୍ତି, ତେଣୁ ହଉ। ସେଇଠୁ ସେ ଚିନ୍ତା କରି ଏ ଭିତରେ ରହିଲା ବେଳକୁ ସେଇଠୁ କପଟି କୃଷ୍ଣ କହିଥିଲେ, କର୍ଣ୍ଣ, ତୁମେ କ'ଣ ଭାବୁଛ ଅଲଗା କିଛି ନରମାଂସ ମୁଁ ଖାଇବି ବୋଲି? ନାଇଁ ନାଇଁ, ସେ କଥା ନୁହେଁ। ନା ଆଉ ତାହେଲେ କେଉଁ ନରମାଂସ ଖାଇବେ? ନା ତୁମ ପୁଅକୁ ନିଜ ହାତରେ କାଟିବ, ତୁମ ସ୍ତ୍ରୀ ନିଜ ହାତରେ ରୋଷେଇ କରିବ, ମୋତେ ଦେବ, ମୁଁ ଯାଇ ସେଇ ମାଂସ ଖାଇବି। କର୍ଣ୍ଣ ଆଉ ଟିକେ ହଇଚଇ ହେଇଯାଇକିରି ରହିଯାଇଥିଲେ। ଏତିକି ବେଳେ ଛାଡ଼ୁ ବିଶିକେଶନ ଆସି ପହଞ୍ଚି ଯାଇଥିଲେ। ସେଠୁ ଶୁଣିଥିଲେ ଏ କଥା। ସେଠୁ କହିଥିଲେ, ପିତା, ଏ ମଣିଷ ଜନ୍ମ ତ କଳିଯୁଗରେ ହେଇଛି, ନିଶ୍ଚୟ ଦିନେ ନା ଦିନେ ମରିବ। କଳିଯୁଗ ହଉ ବା ଦ୍ୱାପର ଯୁଗ ହଉ, ମଣିଷ ଜନ୍ମ ହେଇଛି ମାନେ ମରିବ। ଆଉ ଯେବେ ଅତିଥିଙ୍କ କାର୍ଯ୍ୟରେ ଲାଗିଲା, ତାର ତ ଜୀବନ ଧନ୍ୟ ହେଇଗଲା। ଆଉ କାହିଁକି ସେଇ କଥାରେ କୁଣ୍ଠିତ ହେଉଛନ୍ତି? ମୋତେ ଶୀଘ୍ର କାଟିକି ତାଙ୍କୁ ରୋଷେଇ କରିଦିଅ। ସେଠୁ ଦେଖେଇ ଦେଇଥିଲେ, ବିଶିକେଶନ ମୁଣ୍ଡ ଦେଖେଇ ଦେଇଥିଲେ। କର୍ଣ୍ଣ କାଟିଥିଲେ, ରୋଷେଇ କରିଥିଲେ ତାଙ୍କ ସ୍ତ୍ରୀ। ସେଇଠୁ ରୋଷେଇ କରି କହିଥିଲେ, ହେ ଅତିଥି ଦେବ, ଆଉ ଆପଣଙ୍କର ରୋଷେଇ ପ୍ରସ୍ତୁତ ହେଇଗଲା, ଆପଣ ଆସନ୍ତୁ। ନା ନାଇଁ ନାଇଁ, ମୁଁ ତ କଳ୍ପନା ସଙ୍ଗେ କାଳ ଥାଇ କେବେ ହିଁ ପ୍ରାପ୍ତ ନୁହେଁ। ତୁମେ ସେ ମାଂସ ଆଉ ଖାଦ୍ୟରେ କଳ୍ପନା କରିଛ, ମୁଁ ତାକୁ ଖାଇବିନି। କଳ୍ପନା? କର୍ଣ୍ଣ ତ କହିଲେ, ନାଇଁ, ଆମେ ତ କିଛି କଳ୍ପନା କରିନୁ। ନା ତୁମ ସ୍ତ୍ରୀ ପୁରା ମୁଣ୍ଡଟାକୁ ଲୁଚେଇ ରଖିଛି, କଳ୍ପନା ନୁହଁ ତ ଆଉ କ'ଣ? ସେଠୁ ବାଧ୍ୟ ହେଇ ସେଠୁ ମୁଣ୍ଡଟାକୁ ଆଣିକି ତାକୁ ପୁଣି ମାଂସ କରିଥିଲେ। ସେଠୁ କରିକିରି ଖାଇବାକୁ ଡାକିଥିଲେ। ଖାଇବାକୁ ଯେମିତି ଡାକିଥିଲେ, ସେଠୁ କହିଥିଲେ, ଅତିଥି କହିଥିଲେ ଯେ ତୁମେ ଚାରିଟା ପତ୍ର ପକାଅ, ଚାରିଟା ପତ୍ର ପକାଅ। ଚାରିଟା ପତ୍ର କ'ଣ ହେବ, ଆପଣ ତ ଏକା ଖାଇବେ। ନା ମୁଁ ଏକା ଖାଇବି? ତାହେଲେ ଏ ଖାଦ୍ୟରେ ବିଷ ଦିଆହେଇଛି, ମୁଁ କେମିତି ଏକା ଖାଇବି? ମୋତେ ମାରିବାକୁ ପ୍ଲାନ୍ କରିଛ ବୋଧେ। ଆଉ ତୁମେ ଯେବେ ନ ଖାଇବ ନା, ତାହେଲେ ଆମେ ପୁଅ ମାଂସ କାଟିଲୁ, ପୁଣି ଆମେ ପୁଅ ମାଂସ ଖାଇବୁ। ହଉ, ସେଠୁ ବସିଲେ, କହିଲେ ତିନିଟା ତ ପତ୍ର, ଚାରିଟା ପତ୍ର କ'ଣ ହେବ? ଚାରିଟା ପତ୍ର ପକା, ମୁଁ ତ କହିଲି, ଆଉ ଚାରିଟା ପତ୍ର କ'ଣ? ଚାରିଟା ପତ୍ର ପକାଇଲେ। ସେଠୁ ସବୁ ସମସ୍ତେ ସମାନ ଭାବରେ ବାଣ୍ଟିକିରି ବାଢ଼ିଦେଲେ ବାଣି। ସେଠୁ କହିଲେ, ପୁଅକୁ ଡାକ। ନା ପ୍ରଭୁ, ପୁଅକୁ ପୁରା ଆପଣଙ୍କ ଆଗରେ ମୁଁ କାଟିକିରି ରୋଷେଇ କଲି। ନା ଆରେ, ମୁଁ ତ କହିଲି ଡାକ ବୋଲି। ଆଉ ସେଠୁ ଡାକିଥିଲେ ବିଶିକେଶନ, ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଥିଲେ। ସେଠୁ ବସି ଯାଇଥିଲେ, ଖାଇଥିଲେ। ହେଲେ ସେ ତ ମାଂସ ନଥିଲା, ସବୁ ଅମୃତ ମଣୋହିମାନ ଥିଲା, ଖାଇ ଖୁସି ହେଲେ। ତାପରେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି। ଯେତେବେଳେ କର୍ଣ୍ଣ ଭାବିଥିଲେ ଯେ ଆମିଷ କଥା, ବ୍ରାହ୍ମଣ ପୁଣି ଆମିଷ, ପୁଣି ମାଂସ, ପୁଣି ନର ମାଂସ, ଏ କଥା ଗୋଟିଏ ସେଠି ଭାବି ଚିନ୍ତା କରିଥିଲେ। ସେଇ କଥା ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ, ତମେ ଯେଉଁ ଭାବୁଛ ଯେ ଆମିଷ, ଆମିଷ କ'ଣ, ଆମିଷ କ'ଣ? ଇଏ ହେଉଛି ଆମର କ୍ଷୀର ନୀର ହିଁ ଆମିଷ, ଆମିଷ ଚଉବେଦ, ଧ୍ୟାନ ଧାରଣା ଆମିଷ, ନିରାମିଷ ପଦ। ଏ ଶରୀର ଆମର ଆମିଷ। ଯେ କ୍ଷୀର ଆସିଲା ଗାଈଠାରୁ, ସିଏ ବି ଆମିଷ।
ଯେ ପାଣିରୁ ମାଛ ଅଛନ୍ତି, ସେଥିରେ ଯେଉଁ ଜଳରେ ଆମେ କାରବାର ହେଲୁ, ସିଏ ବି ଆମିଷ। ଆଉ ଯିଏ ଆମକୁ ଆମେ ବେଦ ପାଠ କଲୁ, ଆମେ ଆମିଷ ଲୋକ, ସିଏ ବେଦ ବି ହେଲା ଆମିଷ। ଧ୍ୟାନ ଧାରଣା ବି କଲୁ, ସିଏ ବି ଆମିଷ। ନିରାମିଷ ପଦ, ଭଗବାନଙ୍କର ପାଦ ପଦ୍ମ କେବଳ ନିରାମିଷ। ବୁଝେଇ ଦେଇଥିଲେ ଏଇ କଥା କର୍ଣ୍ଣ, ତେଣୁ ଏ କର୍ଣ୍ଣଙ୍କୁ ଶ୍ରୀକୃଷ୍ଣ। ଆଉ ତାପରେ କର୍ଣ୍ଣ ସନ୍ତୁଷ୍ଟ ହେଇଥିଲେ। ତାପରେ ବିଶିକେଶନ ପଚାରିଥିଲେ ଶ୍ରୀକୃଷ୍ଣ, କହିଲେ, ବିଶିକେଶନ, ତୁମ ଭକ୍ତିରେ ମୁଁ ବହୁତ ପ୍ରସନ୍ନ, ତୁମେ କ'ଣ ମାଗୁଛ ମାଗ। ତାପରେ ବିଶିକେଶନ କହିଥିଲେ, ହେ ପ୍ରଭୁ, ମୋର ଟିକେ ଚଣ୍ଡ ନୈବେଦ୍ୟ ଖାଇବାକୁ ଇଚ୍ଛା। ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଥାଉ, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ବ୍ରହ୍ମଣେ ସ୍ୱାହା, ଚଣ୍ଡ ନୈବେଦ୍ୟ ବିଶିକେଶନାୟ ସ୍ୱାହା। ଯେତେବେଳେ ଚଣ୍ଡ ନୈବେଦ୍ୟ ଦେବେ, ମୋ ନାଁରେ ଟିକେ ଦେଲେ ମୁଁ ସେଇଟାକୁ ଖାଇବି, ଖୁସି ହେଇକିରି ଆପଣଙ୍କ ଚଣ୍ଡ ନୈବେଦ୍ୟ ଖାଇକିରି ମୁଁ ବଞ୍ଚିବି। ତାପରେ ଶ୍ରୀକୃଷ୍ଣ କହିଥିଲେ ତଥାସ୍ତୁ। ସେଇଟାକୁ ଆମେ ଯେତେବେଳେ ଆମର ଭୋଗ ଲଗାଉଥାଉ ଠାକୁରଙ୍କ ପାଖରେ, ଏଇ ମନ୍ତ୍ର ପାଠ କରିକି ଆମେ ବିଶିକେଶନାୟ ସ୍ୱାହା ବୋଲି କହିଥାଉ।
ହୁଁ, ସରିଲା। ଆରେ ବଢ଼ିଆ ପ୍ରସଙ୍ଗଟେ। ହୁଁ, ସୁନ୍ଦର କଥାଟେ। ସମସ୍ତେ ଖୁସି ହେବେ।
ଏ କଥାକୁ ଶୁଣିକି।
ସେ କଥା ଶୁଣି ଖୁସି ହେବେ। ତୋର ଯୋଉ ହସ, ଟିକେ ହସ ତ।
ଟିକେ କହିବେ, ଇଏ ଯେମିତି ମନ୍ତ୍ର ଜାଣିଥିଲା, ଦେଖିଥିଲା।